ପିଲାମାନେ, ଆଜିର ଏହି କ୍ଲିକ୍ ପ୍ରୋଗ୍ରାମକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଓଡ଼ିଆରେ ଗୋଟେ ବିଷୟ ପଢ଼ିବା, ଶୁଣିବା ଟିକେ। ଏଇ ଜନ୍ମଭୂମି ମମତା ମୋ ପ୍ରାଣେ ଭରିଥାଉ, ଏଇ ଜନ୍ମଭୂମି ମମତା ମୋ ପ୍ରାଣେ ଭରିଥାଉ, ତାହାରି ଲାଗି ତାହାରି କୋଳେ ଜୀବନ ମୋର ଯାଉ, ଏଇ ଜନ୍ମଭୂମି ମମତା ମୋ ପ୍ରାଣେ ଭରିଥାଉ। ଆଚ୍ଛା, ଏ ପଦ୍ୟ ଖଣ୍ଡଟିରେ କାହା ବିଷୟରେ କୁହାହେଇଛି? ଜନ୍ମଭୂମି ବିଷୟରେ। ତ ଆଜିର ଟପିକ ଜନ୍ମଭୂମି। ଜନ୍ମଭୂମି ବିଷୟରେ ଆଜି କିଛି ପଢିବା। ତ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, 1909ରୁ 1987। ଜନ୍ମ ମୟୂରଭଞ୍ଜର ଖିଚିଂ ଠାରେ। ବୃତ୍ତିରେ ଅଧ୍ୟାପକ। ଆଉ ତାଙ୍କର ପ୍ରଧାନ କୃତି ହେଲା ମୋ ସମୟର ଓଡ଼ିଶା। ପ୍ରବନ୍ଧ ଜନ୍ମଭୂମି ତାଙ୍କ ରଚିତ ପ୍ରବନ୍ଧ ମାନସରୁ ସଂଗୃହୀତ। ଏ ପ୍ରବନ୍ଧରେ ବସୁଧୈବ କୁଟୁମ୍ବକମର ଭାବନା ଏବଂ ଜନ୍ମମାଟିର ମହତ୍ଵ ବିଷୟରେ ବର୍ଣ୍ଣିତ ହେଇଛି। ତ ବର୍ତ୍ତମାନ ବହିକି ଟିକେ ଯିବା ଯେ ଏ ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରଥମେ କାହାକୁ ଜନ୍ମଭୂମି ବୋଲି କହିବେ ସନ୍ଦେହରେ ପଡ଼ିଯାଇଛନ୍ତି। ତ ପ୍ରକୃତରେ ଜନ୍ମଭୂମି କିଏ? ଏ ବିଶାଳ ପୃଥିବୀ ନା ବିଶାଳ ଏସିଆ ମହାଦେଶ ନା ଏ ବିଶାଳ ଭାରତ ବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? ପ୍ରକୃତରେ ୟା ଭିତରୁ ଜନ୍ମଭୂମି କିଏ? ଏଗୁଡ଼ିକ କେହି କାହାରି ଠାରୁ ବିଚ୍ଛିନ୍ନ ନୁହନ୍ତି। ପଲ୍ଲୀଗ୍ରାମ ଓଡ଼ିଶାରୁ ନୁହେଁ, ଓଡ଼ିଶା ଭାରତ ବର୍ଷରୁ ବିଚ୍ଛିନ୍ନ ନୁହେଁ, ଭାରତ ବର୍ଷ ବିଶାଳ ଏସିଆ ମହାଦେଶରୁ ବିଚ୍ଛିନ୍ନ ନୁହେଁ, ଆଉ ଏସିଆ ମହାଦେଶ ଏ ବିଶାଳ ପୃଥିବୀରୁ ବିଚ୍ଛିନ୍ନ ନୁହେଁ। ହେଲେ ପ୍ରକୃତରେ ଜନ୍ମଭୂମି କୋଉଠି? ହେଲେ ବ୍ୟାପକ ଅର୍ଥରେ ଏ ସମସ୍ତେ ହେଉଛନ୍ତି ମୋର ଜନ୍ମଭୂମି। ଓଡ଼ିଶା ହେଉଛି ମୋର ପଲ୍ଲୀଗ୍ରାମ, ହେଉଛି ମୋର ଜନ୍ମଭୂମି। ଓଡ଼ିଶା ଜନ୍ମଭୂମି, ଭାରତ ଜନ୍ମଭୂମି, ଏସିଆ ଜନ୍ମଭୂମି ଆଉ ପୃଥିବୀ ମଧ୍ୟ ଜନ୍ମଭୂମି। କିନ୍ତୁ ବ୍ୟାପକ ଅର୍ଥରେ ଏ ସମସ୍ତ ଜନ୍ମଭୂମି ହେଲେ ମଧ୍ୟ ମୁଁ ପ୍ରଥମେ ମା ଗର୍ଭରୁ ଜନ୍ମ ହେଇ ଯୋଉ ଭୂମିକୁ ସ୍ପର୍ଶ କଲି, ଯୋଉ ଭୂଇଁରେ ମୁଁ ଜନ୍ମ ହେଲି, ଯୋଉ ଭୂଇଁର ରୂପ, ରସ, ଗନ୍ଧ ଆଉ ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ଯୋଉ ଭୂମିର ରୂପକୁ ଦେଖିଲି, ଯୋଉ ଭୂମିର ରସ ପାଣି ପବନ ପିଇଲି, ଯୋଉ ଭୂମିର ଗନ୍ଧ ମୋ ନାକକୁ ପ୍ରଥମେ ବାଜିଲା, ଯୋଉ ଭୂମିକୁ ମୁଁ ସ୍ପର୍ଶ କଲି ଏବଂ ବିଷମ ବିପାକ ବେଳେ, ବିଷମ ବିପାକ କହିଲେ ଭୟଙ୍କର ଦୁଃଖ, ଅତଏବ ପ୍ରବଳ ଦୁଃଖ ସମୟରେ, ଅସୁବିଧା ସମୟରେ ଯୋଉ ଭୂମି ତାର ଫଳ, ତାର ଫୁଲ, ତାର ଶାଗ ଏବଂ ତାର ଚାଉଳ ଇତ୍ୟାଦି ଦେଇ ମତେ ପ୍ରଦାନ କରି ମୋର ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ମତେ ହୃଷ୍ଟପୁଷ୍ଟ କଲା, ସେ ପଲ୍ଲୀ ହେଉଛି ମୋର ଜନ୍ମଭୂମି। ବ୍ୟାପକ ଅର୍ଥରେ ପୃଥିବୀ ଠାରୁ ପଲ୍ଲୀଭୂମି ପର୍ଯ୍ୟନ୍ତ ସମସ୍ତେ ଜନ୍ମଭୂମି ହେଲେ ମଧ୍ୟ ମା ଗର୍ଭରୁ ଜନ୍ମ ହେଇ ପ୍ରଥମେ ଯୋଉ ଭୂମିକୁ ସ୍ପର୍ଶ କଲି, ସେଇ ଭୂମି ହିଁ, ସେହି ପଲ୍ଲୀ ହିଁ ହେଉଛି ପ୍ରକୃତରେ ମୋର ଜନ୍ମଭୂମି। ଆଉ ସେ ପଲ୍ଲୀଭୂମି ହେଉଛି ମୋର ମା, ମୋର ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ମାର ଅର୍ଥ ମୁଁ ସେ ପଲ୍ଲୀଭୂମିରେ ଜନ୍ମଗ୍ରହଣ କଲି, ସେ ହେଲା ଜନ୍ମଭୂମି। ଧାତ୍ରୀ, ସେଇ ପଲ୍ଲୀଭୂମି ମତେ ପାଳନ କଲା। ଶିକ୍ଷୟିତ୍ରୀ, ମୁଁ ସେ ପଲ୍ଲୀଭୂମିରୁ ଅନେକ କିଛି ଶିଖିଲି, ଅନେକ ଜିନିଷ ଦେଖିଲି, ସୁନ୍ଦର ପ୍ରକୃତି ବିଷୟରେ ଜାଣିଲି। ତେଣୁ ସେଇ ପଲ୍ଲୀଭୂମି ହିଁ ମୋର ମା, ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ମୋର ଆୟୁ ସୂର୍ଯ୍ୟ ଯେତେ ବଢି ବଢି ଚାଲିଛି, ମୋର ଆୟୁଷ ଯେତେ ବଢି ବଢି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ବେଶୀ ଘନିଷ୍ଠ ହବାର କଥା, କିନ୍ତୁ ଦିନକୁ ଦିନ କ୍ଷୀଣ ହେଇ ହେଇ ଯାଉଛି। ହେଲେ ଦିନକୁ ଦିନ ମୋର ଜନ୍ମଭୂମି ସହିତ ସମ୍ପର୍କ ଘନିଷ୍ଠ ହବାର କଥା, କିନ୍ତୁ ଦିନକୁ ଦିନ କ୍ଷୀଣ ହେଇ ହେଇ ଯାଉଛି। ଆୟୁ ସୂର୍ଯ୍ୟ ବୋଲି, ଆୟୁ ସୂର୍ଯ୍ୟ ମାନେ କଣ ନା ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଦିଆଯାଇଛି। ଦେଖିବା ଖାତା।
ଆୟୁ ସୂର୍ଯ୍ୟ ହେଉଛି ଆୟୁ ରୂପକ ସୂର୍ଯ୍ୟ। ଅର୍ଥାତ୍ ସୂର୍ଯ୍ୟଙ୍କର ଚାରିଟି ଅବସ୍ଥା ଅଛି। ବାଳ ସୂର୍ଯ୍ୟ ହେଉଛନ୍ତି ଅରୁଣ, ମଧ୍ୟାହ୍ନ ସୂର୍ଯ୍ୟ ହେଉଛନ୍ତି ମାର୍ତ୍ତଣ୍ଡ, ଅପରାହ୍ନ ସୂର୍ଯ୍ୟ ହେଉଛନ୍ତି ବିକର୍ତ୍ତନ, ଅସ୍ତଗାମୀ ସୂର୍ଯ୍ୟ ହେଉଛନ୍ତି ମିହିର। ମଣିଷର ସେମିତି ଚାରିଟି ଅବସ୍ଥା। ପ୍ରଥମ ଅବସ୍ଥା ବାଲ୍ୟ, ଯୁବକ ଅବସ୍ଥା, ତାପରେ ଆସିଲା ଯୁବକ ଅବସ୍ଥା, ତାପରେ ଆସିଲା ପ୍ରୌଢ଼ ଅବସ୍ଥା, ତାପରେ ଆସିଲା ବୃଦ୍ଧ ଅବସ୍ଥା। ଏ ସୂର୍ଯ୍ୟଙ୍କର ଚାରିଟି ଅବସ୍ଥା ସହିତ ମଣିଷର ଯେହେତୁ ଚାରିଟି ଅବସ୍ଥା ସମାନ ଅଛି, ତେଣୁ ଏଠାରେ ଆୟୁ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ ବୋଲି କହିଦିଆଯାଇଛି। ଅତଏବ ବର୍ତ୍ତମାନ ମୁଁ ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି।